ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ଆମେ ଏବେ ଟାଇମ୍ ଆସିଗଲାଣି 7ଟା
15।
15। ତାପରେ ଆପଣଙ୍କର ବର୍ଷା ବି ଝିପା ଝିପା ଯାଇ। ତାପରେ ଚାଷୀ ଭାଇମାନେ କେମିତି ବିଲରେ କ'ଣ କରୁଛନ୍ତି, ସେଟା ଆମେ ଦେଖିବା ପାଇଁ ଆପଣଙ୍କ ସାମ୍ନାକୁ ନେଇ ଆସିବୁ। ଆଉ ତାପରେ ଏବେ ଆମେ ଯିବୁ ବିଲକୁ, ଯିଏକି ଆମର ଜଗ ଭାଇ ଅଛନ୍ତି, ତାଙ୍କ ଘର ସାମ୍ନାରେ ବି ଆମେ ଅଛୁ। ତାଙ୍କ ମୁଖରୁ କିଛି ଶୁଣିବୁ କେମିତି ସେ ଚାଷ
ବିଲ ଦେଖିବାର ଉଦ୍ଦେଶ୍ୟ ହେଉଛି ମାନେ ବର୍ତ୍ତମାନ ଯେଉଁ ରୁଆ ରୁଇ ସମୟରେ ବର୍ତ୍ତମାନ ପାଣି ନାହିଁ, କେମିତି ପୁରା ମାଟି ଫାଟିକି ଆଁ କରିକି ରହିଛି, ସେଇଟା ଦେଖିବା। ଆମେ ତ ଗାଉଁଲି ଟୋକା, ଗାଁରେ ହିଁ ପରିବେଶ ଆମେ ଦେଖିବା, ଗାଁରେ ଚାଲିଚଳଣି ଦେଖିବା।
ମୋର ତ ସମୟ ହେଇଗଲାଣି, ଅଫିସ୍ ଯିବା ଟାଇମ୍ ହେଇଗଲାଣି। ଆପଣଙ୍କ ସହିତ ବାଦଲ ଭାଇ ଯୋଡ଼ି ରହିବେ। ବାଦଲ ଭାଇ ଆପଣଙ୍କୁ
ସମସ୍ତେ ସମସ୍ତେ ସମସ୍ତଙ୍କର କାମରୁ ଟିକେ ସମୟ ବାହାର କରି ଟିକେ ଟିକେ ବ୍ଲଗ୍ କରୁଛେ। ଆପଣମାନଙ୍କର ଭଲ ପାଇବା ସପୋର୍ଟ ଟିକେ କରିବେ। ଆଉ ଇଏ ତ ବର୍ତ୍ତମାନ ପଳେଇବ ବର୍ତ୍ତମାନ ଅଫିସ୍ କି। ବର୍ତ୍ତମାନ ମୁଁ ଅଛି 11ଟା ପର୍ଯ୍ୟନ୍ତ ଟିକେ ରେକର୍ଡ଼ିଂ ମେକର୍ଡ଼ିଂ କରିବା, ବ୍ଲଗ୍ କରିବା, କରିକି ତାପରେ ମୁଁ ବି ଅଫିସ୍ କାମ ବାହାରିବି। ଆଉ ହଉ ରଖୁଛେ, ଡାଇରେକ୍ଟ ବିଲରେ କଥା ହେବା। ଘରକୁ ବାହାରିଲେ ନନ୍ଦୀ ହେବା।
ଏଇଟା ଦେଖନ୍ତୁ ଆମର ଗାଁର ପରିବେଶ, କେତେ ସୁନ୍ଦର ପରିବେଶଟା ଏବେ କରିଛି। ଏବେ ଆମେ ଆପଣଙ୍କୁ ଦେଖେଇବୁ ବିଲରେ କେମିତି କ'ଣ ଚାଲୁଛି।
ବର୍ତ୍ତମାନ ସୂର୍ଯ୍ୟଙ୍କର ରଶ୍ମି ଦେଖନ୍ତୁ, ଯାହା ବର୍ତ୍ତମାନ ପୁରା ଟିକେ କାଉଁଳିଆରୁ ପୁରା ବର୍ତ୍ତମାନ ଖରା
ତାପରେ ଗାଈ ଗୋରୁ ମାନେ ଫିଟି ଆସିଲେଣି, ଖରା ଯେହେତୁ ହେଲାଣି। ଗାଈମାନେ ସବୁ ନାଳି ଲଗେଇକି ଚାଲିଛନ୍ତି। ଏବେ ସେ ବିଲକୁ ଯିବେ, ଆମେ ବି ଯିବୁ ଏବେ ଚାଷୀ ଭାଇମାନଙ୍କ ସହିତ କଥା।
ମାନେ ଗାଁକୁ ବେପାରୀମାନେ ବି ଆସିଗଲେଣି। 9ଟା କେଉଁଠି? 9ଟା ତ ହେଇନି। ସକାଳେ ସକାଳେ ପଳେଇ ଆସିଲେଣି ବେପାରୀ।
ଦେଖ।
କାହିଁକି ଏଟା ନି ସରୁ କ୍ଲିପ୍।
ସେ ଜେପିର ନା, ଜେପିର ନାହିଁ ନା, ଜେପିର ଆସୁନି।
ଭାଇ, ପଇସା ନେଉଛ ନା ଚୁଟି ନେଇକି ନେଉଛ?
ନା ଭାଇ, ମୋର ପଇସା ନାହିଁ।
ପଇସା?
ନେଲ୍ ପଲିସ୍ ଦିଦି ନାହିଁ ଆଜି, ଡେଜିଲର ନାହିଁ, ସରି। ହଁ, ପାଉଁଜି ଅଛି।
ସକାଳୁ ଆସିଲଣି ନା?
ସକାଳୁ ଆସିବନି ନା।
ଖାଇଲ କିସ?
ପଖାଳ।
ଆଉ?
ଶୁଖୁଆ ଚଟଣି।
ଆଣିଲ କିସ? ଏଟା ଦ୍ୱିପହର ପାଇଁ ଖାଇବା ଆଣିଛ କିସ?
କିଛି ନାହିଁ।
କିଛି ନାହିଁ? ବିସ୍କୁଟ ମିସ୍କୁଟ ଖାଇଦେବ।
11ଟା ସୁଦ୍ଧା ଘର ଧରିବି।
ଆଉ ଏ ତାର ପାଉଁଜି ନେଲାଣି। ଆମର ତ ଗାଁରେ ସପିଂ ମଲ୍ ନାହିଁ, ବଡ଼ ବଡ଼ ସୋରୁମ୍ ନାହିଁ। ଆମର ଏଇ ବେପାରୀ ଭାଇମାନେ ଆସିବେ, ତାଙ୍କରି ପାଖରୁ ଲୋକ କିଣିବେ।
କେଟା ଭଲ? ଏଟା
ପୁରା ଦୋକାନ ନେଇକି ଆସୁଛନ୍ତି ଆମ ଗାଁକୁ, ଆମ ପାଖକୁ, କିନ୍ତୁ ଆମେ ଦୋକାନୀ ପାଖକୁ ହିଁ ଯାଉନୁ। ଆମର ଭାଇ ତ ପୁରା ବର୍ଷ ସାରା ଆସନ୍ତି ଏଇ ଭାଇ। ଆଉ
ସେଟା 70 ଟଙ୍କା।
ଭାଇ, ତମ ଘର କେଠି?
ଘର ଅନ୍ତପୁର।
ଏଇଠି ଆମ ଲୋକାଲ ଲୋକ ପୁରା।
ଆମକୁ ଯେଟା ଦେନି ସେଟା କଳା ପଡ଼ିବନି।
ଆଉ ଡିଜାଇନ
ନା, ଅଲଗା ଡିଜାଇନ ମୁଁ ଆଣିବିନି। ତମର ଯେଟା ଇଚ୍ଛା ଦେଖନ୍ତୁ। ସେଟା ହଉଛି ନା ଆଗରେ ଗୋଡ଼ରେ ପିନ୍ଧିକି
ମା, ବଡ଼ଟେ ଏଟା ହବନି।
ପିନ୍ଧିକି ଦେଖ।
ହବନି, ହବନି ଏଇଟା।
ମୁଁ ଭାବୁଛି ଛୋଟ ହବ।
ନା ନା।
ଦେଖ ଏଇ।
ଛୋଟ ହବନି।
ସବୁ ପ୍ରକାର ପୁରା ଲେଡ଼ିସ୍ ଆଇଟମ୍ ନେଇକି ଆସିଛି ଭାଇ। ଆଉ ଏଠି ଚୁଡ଼ି, ଟିକିଲି।
ଇଏ ସବୁ କାନଫୁଲ ସବୁ ରଙ୍ଗର ଅଛି ସବୁ।
ସବୁ ଅଛି। ଦେଖନ୍ତୁ ଆଜ୍ଞା, ଦୋକାନୀ ଆମ ଗାଁକୁ ଆସିଛି, ଆମେ ଯାଉନୁ। ଆମ ପାଖରେ ତ ସପିଂ ମଲ୍ ନାହିଁ, ବଡ଼ ଦୋକାନ ବି ନାହିଁ, ନା କ'ଣ ଭାଇ? ମାନେ ପ୍ରତ୍ୟେକ ଦିନ ଯାଉଛ ଗାଁକୁ ଭାଇ?
ପ୍ରତ୍ୟେକ ଦିନ।
ପ୍ରତ୍ୟେକ ଦିନ।
ଛୋଟ ହେଲା ନା ଦିଦି? ହଁ, ସସିଯିବ।
ଆଉ ତାର ପାଉଁଜି ଟେଷ୍ଟ କଲାଣି।
ଆଉ ଟିକେ ବଡ଼ ନାହିଁ?
ନା, ତାଠୁ ବଡ଼ ଏଇଟା 11।
ଭଲ ଲାଗୁନି।
ଠିକ ଅଛି, ଆରଥର ଆସିନା ନବ। ଆର ସପ୍ତାହ ଯିମି, ପୁଣି ଆସିଲେ ନା ରାକ୍ଷୀ।
ସକାଳୁ ସକାଳୁ ମାଛ ବେପାରୀ ଭାଇମାନେ ଚାଲୁଛନ୍ତି। ପିସା କି ମାଛ, କି ଚିଙ୍ଗିଡ଼ି ଦେଖିଆ। ଆଉ ସିଆଡ଼ା ଚିଙ୍ଗିଡ଼ି ପୁରା।
ହଁ, 650 ଟଙ୍କା 10 କିଲୋ।
ଏଇ ବିହନ, ଏଟା ବିହନ ନାଁ କ'ଣ?
ଇଏ ବିହନ ନାଁ ହେଉଛି BB 11।
BB 11। ଆଉ ଅମଳ କେମିତି ରହିବ?
ଏ ଅମଳ କହିଲେ ମାଣର 35 କୁଇଣ୍ଟାଲ ହବ ଆଉ।
क्या बोला तूने?
ବିହନ ବିକି ହେଲା, ଦୋକାନୀ କହିଲା, ଆଉ କହିଲା ଏ ବିହନ ନିଅ।
ଏଇ ବିହନ କ'ଣ ଆଜି ପଡ଼ିବ ନା?
ଆଜି ବର୍ତ୍ତମାନ ପଡ଼ିବ, ମେଘ ତ ଆସିଲାଣି, ଯାହା ହବ ହବ, ଆଉ କରିବୁ କିସ ଆଉ।
ଯଦି ବର୍ତ୍ତମାନ ବର୍ଷା ହେବ ତ ଅସୁବିଧା।
ବର୍ଷା ହେଲେ କରିବୁ କିସ ତାର? ବର୍ଷା ହଉଥିଲା ନ ହଉଥିଲା ବିହନ ପକେଇଲା।
ଦେଖନ୍ତୁ, ଚାଷୀ ଭାଇଙ୍କର କେତେ ମାନେ ତାଙ୍କୁ ମାନେ କୁହନ୍ତିନି, ପ୍ରକୃତି ତାଙ୍କ ସହିତ ଦାଉ ସାଜୁଛି।
କରିବୁ କିସ ଆଉ, କରିବାର କିଛି ନାହିଁ। ପକେଇଦେମି ଆଉ ଯାହା ହବ ହବ, ଆଉ କରିବୁ କିସ? ଇଏ ଏବେ ବିହନ ତଳା ପଡ଼ିବା କଥା ନାହିଁ, ଏବେ ସେ ରୁଇ ଦେବା କଥା, ରୁଇକି ସାର ଦେବା କଥା। ତାର ଦେଖିଲା ବେଳକୁ ବିହନ ମିଳିଲାନି, ତାପରେ ବର୍ଷା ହେଲାନି।
ନା, ସବୁ ଅସୁବିଧା ବର୍ଷାଟା ଆମକୁ କରିଦେଇଛି।
ବର୍ଷା ଲେଟ୍ କରିଦେଲା।
ଇଏ କେତେବେଳେ ପଡ଼ିବ ବିହନ ବିଲରେ?
ଇଏ ବର୍ତ୍ତମାନ ପଡ଼ିବ ଆଉ।
ବର୍ତ୍ତମାନ।
15 ଦିନ ପରେ ଉପୁଡ଼ା ହବ। ଆଜି ପରେ ଏହା ନ ପକେଇଲେ ନଟେଇଯିବ, ବୁଝିଲା।
BB 11 11 ବିହନ ବସ୍ତା।
ଆଉ କିଛି କରିବୁ? ଏଇଟା 4 ମାସିଆ କହିଲା, ଏଇଟା ନେଇକି।
ଏଇଟା 4 ମାସିଆ ନା?
4 ମାସିଆ ନେଇ ଏଟା ହେଲା ଶ୍ରାବଣ ହେଲା, ଶ୍ରାବଣ, ଭୂତ, ଅଶ୍ୱିନ, କାର୍ତ୍ତିକ, 4 ମାସ।
ଆମର ବି ଆଜି ତଳି ପଡ଼ୁଛୁ ବା।
ତଳି ପଡୁଛୁ?
ହୁଁ, ଆମର ହଉଛୁ 70 75।
ଏଇଟା ସେଇ ତାରି ଭାଇ।
ତାରି ଭାଇ ନା?
ତାରି ଭାଇ ଏଟା।
ଏଇଟା ଖାଇବା ପାଇଁ ନୁହେଁ, କିନ୍ତୁ ବିକ୍ରି ପାଇଁ ଠିକ୍ ଠାକ୍। ଆର ଧାନଟା ମାନେ ଓଜନ, ୱେଟ୍। ତୁ ତଳା ପକେଇ ସାରିଲୁଣି?
ନାଇଁ, ଗଜା ହଉନି ଇଏ ଘର ବିହନ।
ତୁ ଘର ଧାନ ସେଇଥିପାଇଁ ପ୍ରୋବ୍ଲେମ୍ ହେଇଛି ଆଉ।
ଗଜା ହଉନି।
ଏଇ ଦି ଖଣ୍ଡ ପକେଇଥିନି ଘର ବିହନ, ଏଇ ପତଳା ପତଳା ନାଗିଛି, 10 ଅଣା ଖଣ୍ଡେ ବିହନ।
ହଁ, ସେଇ।
ବିହନ କିଛି କିଣିନୁ?
ନା ପରା।
ଈଶ୍ୱର।
ନା, ଆଜି ଗ୍ରୁପ ଏଣେ ପଇସା ନାହିଁ।
ହୁଁ, ଆଜି ଗ୍ରୁପ୍ ଅଛି। ଦେଖନ୍ତୁ ଆଜ୍ଞା, ଚାଷୀମାନଙ୍କର କେମିତି ସମସ୍ୟା, ଗାଁ ଚାଷୀମାନଙ୍କର।
ଧାନ ବିହନ କିଣିନି, କିସ କରିବୁ? ଗଜା ହଉନାହିଁ ତୋର ଘର ଧାନ କି ଗଜା ହଉନି।
ସକାଳେ ଉଠିକି ଗଛ ଲଗେଇଲାଣି। ତା ତୁଳସୀ ଚଉରା ଉପରେ କ'ଣ ଗଛ ଲଗାଉଛି, ଟେବୁଲ ଗୋଲାପ।
ଟେବୁଲ ଗୋଲାପ, ତୁଳସୀ, ଇଏ କୋୟଣା ତୁଳସୀ ଲାଗିଛି, ଗେଣ୍ଡୁ ଗଛ ପୋତା ହେଇଛି।
ଆଇ ତା ବାଗାନ କେବଳ ଶାଗ ଲଗାଉଛି ପା।
ଶାଗ, ବାଇଗଣ, ଏପଟେ କାକୁଡ଼ି ଗଛ ଲଗାଇଛି।
ସେପଟେ କାକୁଡ଼ି, ବାଇଗଣ।
ଗଛ, କଳମ ଶାଗ, ନସିଆ ଶାଗ, ଭେଣ୍ଡି ଗଛ ଲାଗିଛି, ଫୁଲ ଗଛ ସବୁ ଲଗା।
ଏଇଟା କାକୁଡ଼ି ଗଛ ନା?
ହଁ, ଏଇଟା କାକୁଡ଼ି ଗଛ।
ସାର ଦେଇ ସାରିଲାଣି ବୋଧେ?
ହଁ, ଦିଆ।
ଏ କଳମ ଶାଗ ନେଇକି ହାଟ ବିକ୍ରି କରିଦେଇଛ କି?
ହଁ।
ଯାଉ, ମାନେ ତାର ସମୟ, ନିଜର ପରିବାରକୁ ସମୟ ଦେଇକି, ସମୟ ବାହାର କରି ନିଜେ ବି ତାର ଶାଗ, କାକୁଡ଼ି, ବିନ୍ସ, ବାଇଗଣ ଗଛ ଲଗାଉଛି। ବିଲରେ ଏମିତି କରୁଛି, ତାପରେ କ'ଣ କ'ଣ କରିବୁ ବିଲ? ତଳା ପଡ଼ିବ। ଆଜି ତଳା ପକେଇବୁ ନା?
ହଁ, ବର୍ତ୍ତମାନ ପଡ଼ିବ ତଳା।
କାମ ବର୍ତ୍ତମାନ ମାନେ ପଛେଇ ହେଇଛି ନା ଆମର?
ହଁ, ମାସେ।
ମାସେ ପଛେଇ ହେଲାଣି ନା?
ମାସେ ପଛେଇଗଲା, ଆଉ ଯାହା ତ ହେଲା ହେଲା, ଆଉ ବେହିଆ ଚାଷୀ ଠାରୁ ଆଉ ବେହିଆ କେହି ନାହାନ୍ତି।
କେହି ନାହାନ୍ତି।
ରାଜ୍ୟ ସରକାର ଦେଲା ହେଉଛି 2000, ଆଉ କାଳିଆ ଯୋଜନା କଲା, ଆଉ ଇଏ କେନ୍ଦ୍ର କଲା ବଳିଆ, ଆଉ ବଳିଆ ଯୋଜନା।
କିନ୍ତୁ
ଆଉ ଚାଷୀ କଲେ ଘରକୁ ପଳିଆ।
ଏ ସରକାର ତ ପାଣି ଟେପ ପାଣି କାଢିଲା, ଦେହ ତ ପାଣି ବାହାରୁଛି ଗୁଳିଆ। କାଳିଆ।
କାଳିଆ, ଆଉ ଚାଷୀ ସବୁ ଘରକୁ ପଳିଆ।
ଚାଷୀ ସବୁ ବିକିଦେଲେଣି ଗାଈ ଆଉ ହଳିଆ।
ଆଉ ଚାଷ ହେଇପାରିବ?
ଆଉ ଘର ଘରକା କାଢିଲେ ଟ୍ରାକ୍ଟର ଗୋଳି ହେଲେ ସବୁ ଆଘର ତା ଘର।
ଆଉ ଦେଖନ୍ତୁ, ସେ କିଛି ଖରାପ ବି କହୁନାହାନ୍ତି। ମାନେ ଜିନିଷ ଦେଖନ୍ତୁ ବର୍ତ୍ତମାନ, ମାନେ ବିଲର ବର୍ତ୍ତମାନ ଦେଖନ୍ତୁ କେମିତି ପାଣି ହିଁ ନାହିଁ। ଦେଖନ୍ତୁ, ମାନେ ଗାଁ ଗହଳିର ଚାଷୀମାନଙ୍କର ଦୁଃଖ ମାନେ କହିଲେ ନ ସରେ।
ନା, ଚାଷୀଙ୍କୁ ତ କିଣି, ସେ ତ କିଣିଦେଲା, ଆଉ ଯୋଉ ଷ୍ଟୋର ରୁମରେ ରଖିଦେଇକି ଉଝିନା କାଟୁଛୁ 150, 200। ଆମରି ବିଲାତ ଆମରି ଦଉଛି, ଆମରି ବିଲାତି ଆମରି ଦଉଛି, ଆମରି ଧାନ ଆମରି ଦଉଛି। ସେ ତାର କହୁଛି ନା ବଳିଆ ଯୋଜନା, କାଳିଆ ଯୋଜନା।
ଧାନ କରିବା ଆଉ କିଛି କରିବୁ ଆଉ।
ଉପାୟ କିଛି ନାହିଁ। 3 ମାସ ଧାନ କର, ଛାଡ଼। ତଥାପି ବର୍ଷା ନାହିଁ, ପାଣିର ଯୋଜନା କିଛି ନାହିଁ। ସେ ପଡ଼ିଛି ସେଲୁ ନାଗିଲେ ପାଟି ମୁଣ୍ଡ ସେଠି।
ସରକାର ସବୁ ଅଫିସ ଯାଉଛନ୍ତି, ଇଏ ରାଜଧାନୀ ଯାଉଛନ୍ତି, ଦିଲ୍ଲୀ ଯାଉଛନ୍ତି, ମେଘ ପାଖକୁ କେହି ଯାଉନାହାନ୍ତି।
ଚାଷୀଙ୍କ ଦୁଃଖ ବୁଝିବ କିଏ?
କିଏ ବୁଝିବ?
ବୁଝିବ କିଏ?
ଖାଲି ଭୋଟ ନେବା ପାଇଁ ତ ଛାନିଆ, ଚାଷୀ ଏଠି କଲେ କଲବଲ ହେଲେ ଖାଲି।
ମଜୁରୀଟା ବଢା।
ନା।
ମଜୁରୀ ବଢେଇ।
ନା, ଚାକିରିଆଙ୍କର ମଜୁରୀ 18,000, 25,000, 30,000, 40,000।
ସିଏ ତାର ଟିକେ
ମୂଲିଆ ମଜୁରୀଙ୍କର 300।
300 ଦେଖିଲା।
ସାର ଦେଖିଲା ବେଳକୁ କେତେ?
ସାର 50 ଟଙ୍କା।
ମଜୁରୀ କେତେ?
300।
ଆଉ ଚାଷ କରିବା କାହିଁକି?
ନା, କିସ କରିବ? ବିଷ ଖାଇବୁ। ଆଉ କରନି ବିଲ ଚାଷ ଏଥର, ଖାଅ ସମସ୍ତେ ବିଷ।
ବିଷ, ଆଉ ଉପାୟ କିଛି ନାହିଁ।
ନା, ବିଷ ଖାଇବାର ସମସ୍ୟା ନୁହେଁ, ଧୈର୍ଯ୍ୟ ରଖ।
କି ଧୈର୍ଯ୍ୟ ରଖିବା?
रोज आते हैं इस उम्मीद पे, आज जीतेंगे, कल जीतेंगे, परसों जीतेंगे, रोज हारते हैं।
କି ଧୈର୍ଯ୍ୟ ରଖିବା କଣ? ଧୈର୍ଯ୍ୟ କଲା ବେଳକୁ ତ ପରିବାର ଏଠି ଧ୍ୱଂସ ହେଲେ, ଧୈର୍ଯ୍ୟ ଫେରେ କିସ?
ଯଦି ବର୍ଷା ଓଦା ନହେଲେ ତ ଚାଷ ଆଉ ହବ ନାହିଁ।
ଚାଷ ହବନି ଆଉ ଏ ବର୍ଷ।
ଚାଷ ହବନି।
ଯାହା ଖାତଲ ମାତଲ ହେଲା, ଆର ବର୍ଷ ଟୋଟାଲ ବନ୍ଦ, ଆଉ ବିଲବାଡ଼ି ଗଲା ପଡ଼ିଆ।
ପୁରା ପଡ଼ିଆ ପଡ଼ିଯିବ।
ଛୁଆ ଖେଳିବେ, ଗୋରୁ ଗାଈ ଚଳିବେ।
I still love you.
ଖରା ଦିନ ସାରା ମେଘ ନାହିଁ, ଚତୁର୍ମାସରେ ବି ମେଘ ନାହିଁ, ଆଉ ତାହେଲେ ଚଳିବ କେମିତିଆ?
ଶ୍ରାବଣ ମାସ ଧାରା।
ଦେଖନ୍ତୁ, ବର୍ତ୍ତମାନ ଝିପି ଝିପି ବର୍ଷା ପରେ ବର୍ତ୍ତମାନ ସୂର୍ଯ୍ୟଙ୍କର କେମିତି ପୁରା ପ୍ରଖର ରଶ୍ମି।
ଶ୍ରାବଣ ମାସରେ ତ ସୋମବାର ଢାଳୁଥିଲେ ଜଳ, ଆଉ ଦେଖିଲା ବେଳକୁ ଗୋଟେ ସୋମବାର ପରେ କହିଲେ ପଶି ହେଇଛି ମଳ।
ଆଉ କେଉଁଠି ବର୍ଷା ହବ? କେଉଁଠି ବର୍ଷା ହବ ବାଳା ମତେ କହ। ବନ୍ଧ ନାହିଁ, ଲୋକ ବୋଧେ ପଇସା ଉଠେଇ କିଛି କରିବେ। ପୁଣି ଦେଇଦେଲା 6 ମାସ ଟାଇମ୍।
ନା, 4 ମାସର 4 ମାସର ପରେ ହଉଛି ପୁରା ମିଳିବ ହଉଛି।
ତୋର ବନ୍ଧ ଥାଉ କି ନଥାଉ, ଗଭର୍ଣ୍ଣମେଣ୍ଟ ସେଟା କିଛି ବୁଝୁନି। ଗଭର୍ଣ୍ଣମେଣ୍ଟ ଜାଣିନି ଗୋଟେ ବନ୍ଧରେ ଗୋଟେ ଘର ହୁଏ ବୋଲି। ଆମେ ଚାଷୀ ଧର ଗାଁଲି ଲୋକ, ବିନା ବନ୍ଧରେ କେହି ଘର କରିଛି?
ବନ୍ଧ ଦଉନୁ।
ଚାଷୀମାନଙ୍କର ସମସ୍ୟା ଦୁଃଖ ସବୁ କହୁଛନ୍ତି, ମାନେ ଛାତିର ବେଦନା କଥା ବି କହୁଛନ୍ତି। ଆପଣମାନେ କମେଣ୍ଟରେ କରିବେ, ମାନେ ଭୁଲ କହୁଛନ୍ତି କି ଠିକ କହୁଛନ୍ତି।
ଆଉ 10 ଆଉ 2 ମାସ ଆଗରୁ ବାହାର କରିଦେଲା, କିଏ ଇଏ କରୁଥାଏ?
ବର୍ତ୍ତମାନ ସୁରେଶ ତା ଅଫିସ କାମରେ ବର୍ତ୍ତମାନ ପଳେଇଗଲା।
ଇଲେକ୍ସନ ଆଗରୁ ଦେବା କଥା, ଇଲେକ୍ସନ ପରେ ବି ଦେଲୁନି, ଇଏ କଲୁନି। ନହେଲେ ଇଲେକ୍ସନ ପରେ ପୂର୍ବରୁ ଦେଇଥାନ୍ତୁ। ତୁ ଉଛୁଣେ ଯେ ଚତୁର୍ମାସ ଦେଲୁ, କିସ କରିବୁ? ତ ସମସ୍ତଙ୍କର ଘର ଖାଲି, ଆଉ ଉଛୁଣେ ଏଇ 40,000 ଟଙ୍କା ଯେ ଦେଇଦେଲୁ, ଦେଖିଲା ବେଳକୁ ବନ୍ଧ ନାହିଁ, ଦେଖିଲା ବେଳକୁ ବଢ଼ିଗଲା ବାଲି।
ସେମିତିରେ କହୁଛି, ଟାଇମ୍ ଦଉ, 4 ମାସରେ ଘର କର, ନହେଲେ ନାହିଁ ବାଣ୍ଡ ବାଳ।
କିଛି ନାହିଁ ଶଳା ଏ।
ସେଇ କଥା, ସେଇ କଥା, ସେଇ କଥା, ସେଇ କଥା, ସେଇ କଥା।
ବେହିଆ, ବେହିଆ।
ବେହିଆ କଥା।
ସରକାରଟା ହଉଛି ବେହିଆ।
ସରକାର ବେହିଆ, ସବୁ ଶଳା ବେହିଆ।
ଚାଷୀ ବି ବେହିଆ।
ବେହିଆ। ଫେର ସେଇ କଥା, ସେଇ କଥା।
ସରକାର ତ ଆମ ପାଖରୁ ତିଆରି ହବ ନା। ଯଦି ଆମେ ସଚେତନ ହେବା, ସରକାର କେମିତି ହବ?
ହଁ, ସେ
ଯେତେ ପର୍ଯ୍ୟନ୍ତ ଆମେମାନେ ସଚେତନ ନ ହେଇଛେ, ସେତେ ପର୍ଯ୍ୟନ୍ତ ସରକାର ହଉ କି ଯିଏ ବି ହଉ।
ଯିଏ ସରକାର ପାଣି ଦେଇପାରିବ, ସେଇ ସରକାର ହଉ।
ପାଣି କିସ? ପାଣି ତ ଏଇ ଗୁଳିଆ ହବ।
ଆଉ ଗୁଳିଆ ହେଲେ କିସ ହବ? ଚାଷ ତ ନାହିଁ।
ସେ ସରକାର ନବ 4 ମାସ, 4 ବର୍ଷର ଥରେ।
ସରକାର କହ, ଯଦି କହୁଛି ଘେରାବନ୍ଦୀ କରିଦଉ, ଚକି ବନ୍ଦ କରିଦଉ, ସେଇଟା ଚାଷୀମାନଙ୍କ ପାଇଁ ସୁବିଧା ହବ।
ବର୍ତ୍ତମାନ ଆ ପରେ ବିହନ ଗଜାଇ ସାରିଥିବ, ତା ପକାଯିବ ଆଉ।
ବର୍ଷା ହେଲେ ଖୁସି, ନହେଲେ ଏକା ଖୁସି। ଚକବନ୍ଦୀ କରିଦେଉ, ପାଣି ନଥିନେ ଆମେ ସେଇଟା ବୁଝିବୁ। ଚକବନ୍ଦୀ କଲେ ଆମେ ଗୋଟେ ସେଲୁଟା ପକେଇବା, ହେନ୍ତନ ପକେଇବା। ଆମର ତ ଗୋଟେ ଜମି ଏଠି, ଗୋଟେ ଜମି ସେଠି, ସେଠି ଏଠି, ଦୁନିଆ ଆଡ଼େ ଲାଗୁ କେଇଠି ଗୋଟେ ହେଉଛି। ଚକବନ୍ଦୀ କରିଦେଉ, ଚାଷୀଙ୍କର ଅଭାବ କିଛି ହେବନି। ଗୋଟିଏ ବାଟ ହେଲା ଏଇଟା।
ତାର ବଡ଼ କଥା ହଉଛି, ଚାଷୀ ହସିଲେ ଦେଶ ହସିବ।
ଦେଶ ହସେ ତ କେଇଠି ଦଉଛୁ କାହିଁ? ତାଙ୍କ ତ ରାଜକୋଷରେ ପଇସା ଅଭାବ ନାହିଁ। ବିଲାତି କିଲୋ 10 ଟଙ୍କା କିଣି ନେଇକି 120 ବିକୁଛି। ରାଜକୋଷରେ କେଇଠି ସର୍ଟ ପଡ଼ିଯାଉଛି ପଇସା?
ଚାକିରିଆଙ୍କର ଦରମା ବଢୁଛି, ଚାଷୀଙ୍କର ବଢୁନି।
ହଁ, ସବୁ ଚାକିରିଆ ମାନଙ୍କର ଦରମା ବଢୁଛି, ଷ୍ଟ୍ରାଇକ୍।
ସତ କଥା, actually ଦେଖନ୍ତୁ ମାନେ
ଆଶା କାଲି ବନ ହେଇକି ତାଙ୍କର ଷ୍ଟ୍ରାଇକ୍ କରି ଦରମା ବଢ଼ିଲା 6000। ଅଙ୍ଗନବାଡ଼ି ମାଷ୍ଟର ଦରମା ବଢୁଛି, ଆଉ ଚାଷୀଙ୍କର ଦରମା ବଢିବାରେ କେଇଠି ଦେଖନ୍। ଚାଷୀ ଷ୍ଟ୍ରାଇକ୍ କରି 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 ବର୍ଷକୁ 2000, 2000, 4000 ଟଙ୍କା ନେଇଯାଅ।
ଆଉ ଯଦି ଟାଇମ୍ ପାଇବ ଝିନି ବୁଲ ଥଳିଆ।
ଚଳିଆ।
ସାଙ୍ଗମାନେ, ଆଜି ଏଇ ଭିଡ଼ିଓଟା ଆମର ଏଇ ଯେଉଁ ଗାଉଁଲି ଗାଁର ଚାଷୀ ଭାଇମାନଙ୍କୁ ଚାଷ କେମିତି ହେଉଛି, ଆଉ ମାନେ ବିଲରେ ପାଣି ନାହିଁ, ଆମ ଗାଁ ଚାଷ ଜମି କେମିତି ସବୁ ବୁଲେଇକି ଆମେ ଦେଖେଇଦେଲେ।
ଭିଡ଼ିଓଟି ତାଙ୍କ ପାଇଁ ଡେଡିକେଟ୍।
ଆଉ ଚାଷୀମାନଙ୍କ ପାଇଁ ଏ ଭିଡ଼ିଓଟା ଆଜି କରିଥିଲେ। ଚାଷୀମାନଙ୍କର ଦୁଃଖ।
ବି ଗାଁରେ ଥିବା ଚାଷୀମାନଙ୍କର ବି ଦୁଃଖ ବି ଆପଣ ଶୁଣିଲେ। ମାନେ ଚାଷ ନହେଲେ ବର୍ଷେ ଚାଷୀମାନେ ମାନେ ଯେମିତି ହତାଶ ହେଇପଡ଼ୁଛନ୍ତି, ତାଙ୍କରି ମାନଙ୍କ ଉପରେ ଏଇ ଭିଡ଼ିଓଟା ଆଜି କରିଥିଲେ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ଜୟ ହିନ୍ଦ, ଜୟ ଯବାନ, ଜୟ କିଷାନ।